ଆଜି ହେଉଛି ଇଦ୍ ଉଲ୍ ଆଦା, ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ। ଏହାକୁ ବକ୍ରି ଇଦ୍ ମଧ୍ୟ କୁହାଯାଏ। ଆଜିର ଦିନକୁ ମୁସଲମାନ ସମ୍ପ୍ରଦାୟର ଲୋକେ ବଳିଦାନର ଦିବସ ରୂପେ ପାଳନ କରିଥାନ୍ତି। ସକାଳୁ ସକାଳୁ ମସଜିଦ୍ ଯାଇ ସେମାନେ ସମୂହ ନମାଜ ପାଠ କରିଛନ୍ତି। ଏହାପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଇଦ୍ ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇ ଆଜିର ଦିନକୁ ସରକାରୀ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ ଓ ମାଜିଷ୍ଟ୍ରେଟ୍ କୋର୍ଟ, ବ୍ୟାଙ୍କ ଆଦି ବନ୍ଦ ରହିଛି। ଇଦ୍ ପାଇଁ ସମସ୍ତ ସହର ମସଜିଦ୍ ଗୁଡ଼ିକରେ ସମୂହ ନମାଜ ପାଠ ସହ ବ୍ୟାପକ ଆୟୋଜନ କରାଯାଇଛି। ଇଦ୍ ପାଇଁ ସୋର କୋର୍ଟ ଛକ ନିକଟରେ ଥିବା ଇଦଗାହ ପଡ଼ିଆରେ ମୁସଲିମ ସମ୍ପ୍ରଦାୟର ତରଫରୁ ଏକ ଶୋଭାଯାତ୍ରା ଆସି ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଇଦଗାହ ପଡ଼ିଆଠାରେ ପଠାନ ମହଲା ମସଜିଦର ମୌଲାନା ନମାଜ ପାଠ ପଢ଼ାଇଥିବା ବେଳେ ସେହିଭଳି 9:30ରେ ମସଜିଦରେ ନମାଜ ପାଠ କରିଥିଲେ। ସେହିଭଳି କାଜି ମହଲା ମସଜିଦରେ ମଧ୍ୟ ନମାଜ ପାଠ କରାଯାଇଥିଲା। ନମାଜ ପାଠ ସରିବା ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଘରକୁ ଯାଇ ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରିଥିଲେ। ଏଥିରେ ପାର ମହଲା, ପଠାନ ମହଲା, କାଶୀପୁର, ଖପଡ଼ାନାଳ, ଛତ୍ରପୁର, ମୋଦିନଗର, ଇଟୁଆ ଆଦି ଅଞ୍ଚଳ ଏବଂ ସୋର ବ୍ଲକ ପାଖର ପଞ୍ଚାୟତ ବେଲପୁର, କନ୍ଥିଗଡ଼ିଆ ଅଞ୍ଚଳର ମୁସଲମାନ ଭାଇମାନେ ବେଲପୁର ଇଦଗାହ ପଡ଼ିଆ ଓ ମସଜିଦରେ ମଧ୍ୟ ନମାଜ ପାଠ କରିଥିଲେ।
ଇଦ୍ ଉଲ୍ ଜୁହା ପାଳନ କରାହେଇଛି। ଆମେ ବହୁତ ଖୁସିରେ ଅଛୁ। ଏ ପାଳନ ଆମେ ଧୁମଧାମରେ କଲୁଲୁ। ଏହାପରେ ଆମେ ଘରେ ଯିବା, ଘର ଯିଏ ଘର ଆପଣଙ୍କର ହେଇଥିବ, ସିମେଇ ଫିମେଇ ହେନ୍ ତେନ୍ କରିବା, ଖାଇବା, ତାପରେ କୁରବାନୀ ଦେବା ଆଉ ସାଙ୍ଗସାଥି ମାନେ ଗଳା ମିଳେଇବା ଆଉ ଆନନ୍ଦ ସହିତ ଆମେ ପାଳନ କଲୁ। ଆଜି ଯେ ବକରିଦ ଅଛି, ବହୁତ ଖୁସି ଦିନ ଆମର। ଏ ଖୁସି ଦିନକୁ ଆମେ ଭଲ ପାଳନ କଲୁ।
ଆମର ଆଜିକା ଇଦ୍ ଉଲ୍ ଜୁହା ବହୁତ ଭଲରେ ପାଳନ କରୁଛୁ ଏବଂ ସବୁ ପ୍ରକାରରେ ଆମେ ଭାଇଚାରା ଏଠି ରଖିଛୁ, ସମସ୍ତ ସହିତ ଭଲ। ଏଠି ଯେ ହେଉଛି ଇଦ୍ ଉଲ୍ ଜୁହା ବି ଆମେ ଭଲରେ ପାଳନ କରୁଛୁ। କାଲି ରଥ ବାଉଳା ବି ଭଲରେ ପାଳନ କରୁଛୁ ଏବଂ ସମସ୍ତେ ଆମେ ଏଠି ଭାଇଚାରା ଭିତରେ ଭଲରେ ସୁଖ ଶାନ୍ତିରେ ଆମେ ପାଳନ କରୁଛୁ।
ତ ଆମେ ସମସ୍ତ ସୋର ମୁସଲିମ ଭାଇ ସବୁ ଆସିକି ଆମେ ଇଦଗାହରେ ନମାଜ ଅଦା କଲା, ଆମକୁ ବହୁତ ଭଲ ଲାଗିଲା। ହଁ, ସମସ୍ତ ପ୍ରଶାସନ ବି ଆମକୁ ବହୁତ ଭଲ ବ୍ୟବସ୍ଥା କରିଥିଲେ। ହଁ, ଇଦ୍ ପାଇଁ ଆମକୁ ବହୁତ ଭଲ ଲାଗିଲା।
ନମାଜ ପାଠ ପୂର୍ବରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।